ତପୁନା ବେହେରା, ବୟସ 9 ବର୍ଷ, ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ 18 ବାଟିଆ ଗାଁରେ। ଦୁଃଖ ନା କଷ୍ଟ କେବେ ବୟସ ଦେଖେ ନା ସମୟ। ବେଳେବେଳେ ତା ଆଗରେ ଛୋଟ ହୋଇଯାଏ ବୟସ। ବୟସ ସିନା 9 ବର୍ଷ, କିନ୍ତୁ କାନ୍ଧରେ ପରିବାରର ବୋଝ, ତା ସାଙ୍ଗକୁ ପାଠ ପଢ଼ିବାର ପ୍ରଗାଢ଼ ଇଚ୍ଛା। ଯେପରି ମା ସରସ୍ୱତୀ, ପ୍ରଭୁ ଗଣେଶଙ୍କ ହାତ ତା ମୁଣ୍ଡ ଉପରେ ରହିଛି। ତପୁନାର ପରିବାର କହିଲେ ବାପା, ମା, ବଡ଼ ଭାଇକୁ ବୁଝାଏ। ବାପା ପବିତ୍ର କୁମାର ବେହେରାଙ୍କୁ ଗତ 3 ମାସ ହେବ ପାରାଲିସିସ୍ ଆଟାକ୍ ହେବା ଫଳରେ ଏବେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ମା ଚମ୍ପାବତୀ ବେହେରା ଆଣ୍ଠୁ ଗଣ୍ଠି ଜନିତ ବାତ ରୋଗରେ ପୀଡ଼ିତ। ବଡ଼ ଭାଇ ପ୍ରଦ୍ୟୁମ୍ନ ବେହେରା ଜନ୍ମରୁ ଭିନ୍ନକ୍ଷମ। ଏହିପରି ତିନି ପ୍ରାଣୀ କୁଟୁମ୍ବକୁ ନେଇ ତପୁନାଙ୍କ ପରିବାର। ତପୁନା ବେହେରା ସରସ୍ୱତୀ ଶିଶୁ ମନ୍ଦିରରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ କ୍ଲାସରେ ପ୍ରଥମ ହେଉଛନ୍ତି। ବିଚକ୍ଷଣ ବୁଦ୍ଧି ଏବଂ ନମ୍ର ବ୍ୟବହାର ପାଇଁ ସ୍କୁଲ ପକ୍ଷରୁ ତାଙ୍କଠୁ କୌଣସି ପ୍ରକାରର ଚାନ୍ଦା ନିଆଯାଏ ନାହିଁ। ସେପଟେ ସରକାରଙ୍କ ପକ୍ଷରୁ 20 କିଲୋ ଚାଉଳ ମିଳୁଥିବା ବେଳେ ହେଲେ ଏପଟେ ତପୁନା ଯେଉଁ ବୟସରେ ପାଠ ପଢ଼ିବା କଥା, ଖେଳକୁଦ କରିବା କଥା, ସେଇ ବୟସରେ ପରିବାରର ବୋଝ ମୁଣ୍ଡାଇ ପାଠ ପଢ଼ୁଛନ୍ତି ତପୁନା। ଘର ପୋଛାପୋଛିଠୁ ଆରମ୍ଭ କରି ବାପା, ମା ଆଉ ବଡ଼ ଭାଇର କଥା ମଧ୍ୟ ବୁଝୁଛି ତପୁନା। ଯଦି ସରକାରଙ୍କ ପକ୍ଷରୁ ଏ ଦୁଃଖୀ ପରିବାରକୁ କୌଣସି ପ୍ରକାର ସହାୟତା ମିଳିପାରନ୍ତା, ବୋଧହୁଏ ସର୍ବଗୁଣ ସମ୍ପନ୍ନ ତପୁନା ବଣମଲ୍ଲୀ ପରି ବଣରେ ନ ଝଡ଼ି ପାରନ୍ତା, ବଣମଲ୍ଲୀ ପରି ବଣରେ ନ ଝଡ଼ନ୍ତା। Bureau report, googly news.
ବାବା, ତୁମ ନାଁ?
ପ୍ରଥମେଶ ବେହେରା।
ଘର?
ଆଠବାଟିଆ।
ବାପାଙ୍କ ନାଁ?
ପବିତ୍ର କୁମାର ବେହେରା।
ଆଚ୍ଛା, କ'ଣ ବାପାଙ୍କ ଦେହ କ'ଣ ହେଇଛି?
ତାଙ୍କ ଦେହ ଆଣ୍ଠୁ ଗଣ୍ଠି ତାଙ୍କର ଖରାପ, ଆଣ୍ଠୁ ଗଣ୍ଠି।
ଉଠି ପାରୁନାହାନ୍ତି?
ନା, ଉଠି।
ଆଉ ତମ ବଡ଼ ଭାଇ?
ବଡ଼ ଭାଇ ସେ ଛୋଟା ପୁରା, କଥା କହିପାରୁନାହାନ୍ତି କି ନିଜ ହାତରେ ନିଜେ ଖାଇପାରୁନାହାନ୍ତି।
ଆଉ ବୋଉଙ୍କ ଦେହ?
ମୋ ଦେହ ସିଏ ବି ଆଣ୍ଠୁ ଗଣ୍ଠି, ଚାଲି ପାରୁନାହାନ୍ତି।
ତାଙ୍କୁ ସବୁ ଖାଇବା ପିଇବା କିଏ କରୁଛି?
ଖାଇବା ପିଇବା ମୋତେ କରିବାକୁ ପଡ଼ୁଛି।
ଆଉ ସବୁ କ'ଣ କ'ଣ କାମ କରୁଛୁ ଘରେ?
ରୋଷେଇ ବାସ, ଚୁଲି ଲିପା, ବାପାଙ୍କର ପରିସ୍ରା ମୂତ୍ର ଫୂତ୍ର ନେବା, ପାଣି ଆଣିବା ଟ୍ୟୁବୱେଲରୁ, ଚୁଲି ଲିପିବା, ଘର ଲିପିବା।
ସ୍କୁଲ କେତେବେଳେ ଯାଉଛ?
ସ୍କୁଲକୁ 7ଟା ଆମର ଅଛି, ହେଲେ ଘର କାମ ସାରିକି ଯିବାକୁ ଡେରି ହେଉଛି। ସେଥିପାଇଁ ମୋର ଟିକେ 7:30, 8ଟାରେ ମୁଁ ଯାଉଛି। ଗୁରୁମାଙ୍କୁ କହୁଛି, ଗୁରୁମା କହୁଛନ୍ତି ହଉ।
ଆଚ୍ଛା, କ'ଣ କେମିତି ଚଳୁଛ, କେମିତି କ'ଣ?
ଚଳୁଛୁ, ପଇସା ତ ନାହିଁ।
କ'ଣ ଖାଉଛ, କ'ଣ କେମିତି କ'ଣ ଚଳୁଛ, ପଇସା ପତ୍ର ଇନକମ୍?
ଇନକମ୍ କିଛି ନାହିଁ। ବାପାଙ୍କର ଆଗରୁ ଗୋଟେ ଦୋକାନ ଥିଲା, ଜଳଖିଆ ଦୋକାନ, ସେ କରିଥିଲେ। ତାଙ୍କର ଦେହ ଖରାପ ହେଲା, ସେଠୁ ଆଉ ହଉନି। ସେଠୁ ପଇସା ନାହିଁ, ଆମେ ବେଳେବେଳେ ବି ଉପାସ ରହୁଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।